ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ବାହାରିଛି, ସେଇଟା ହେଉଛି ଇଣ୍ଡିଆନ୍ ଏୟାର ଫୋର୍ସରେ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଯୋଗ୍ୟତା ରହିଛି ଦଶମ, +2 ପାସ୍, ପିଜି ଏବଂ ଆହୁରି ଅଦର କ୍ୱାଲିଫିକେସନ୍ ପାଇଁ ବି ଭେକେନ୍ସି ବାହାରିଛି। ଟୋଟାଲ ପଦବୀ ସଂଖ୍ୟା ଏଥିରେ ରହିଛି 317ଟି ପୋଷ୍ଟ ଭେକେନ୍ସି। ଶେଷ ତାରିଖଟି ହେଉଛି 30/12/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ନେମ୍ ଅଫ୍ the ଅର୍ଗାନାଇଜେସନଟି ହେଉଛି Indian Air Force. Who can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Total number of post ଏଥିରେ ରହିଛି 317ଟି ପୋଷ୍ଟ ଭେକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 1 ଡିସେମ୍ବର 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 30 ଡିସେମ୍ବର 2021। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଆଡ଼ମିଟ୍ କାର୍ଡ଼ଟି ଅନଲାଇନ୍ରେ ଆଭେଲେବୁଲ୍ ହେବ 28 ଜାନୁଆରୀ 2022ରେ ଏବଂ ଯେଉଁ ଏକ୍ଜାମ୍ ଡେଟ୍ଟି ରହିଛି, ସେଇଟା ହେଉଛି 12, 13, 14 ଫେବୃଆରୀ 2022। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1 ଜାନୁଆରୀ 2023 ସୁଦ୍ଧା। ଫ୍ଲାଇଂ ବ୍ରାଞ୍ଚ ପୋଷ୍ଟ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 20ରୁ 24 ବର୍ଷ ଏବଂ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2 ଜାନୁଆରୀ 1999ରୁ 1 ଜାନୁଆରୀ 2003 ଭିତରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତା ଛଡ଼ା ଯେଉଁ ଗ୍ରାଉଣ୍ଡ ଡ୍ୟୁଟି ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 20ରୁ 26 ବର୍ଷ। ସେମିତି ଆପଣଙ୍କର 2 ଜାନୁଆରୀ 1997ରୁ 1 ଜାନୁଆରୀ 2003 ଭିତରେ ଯଦି ଆପଣ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି 250 ଟଙ୍କା ଏବଂ ପେମେଣ୍ଟ ମୋଡ଼ଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ। ଦେନ୍ ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଫ୍ଲାଇଂ ପୋଷ୍ଟରେ ରହିଛି 77ଟି post vacancy. Ground duty technical ପାଇଁ ରହିଛି 129ଟି post vacancy. Ground duty non technical ପାଇଁ ରହିଛି 111ଟି post vacancy. NCC special entry ପାଇଁ ରହିଛି 10% ସିଟ୍। ଦେନ୍ ଏଥିରେ ଥିବା ଇଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତେବେ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ପ୍ରଥମେ ଯେଉଁ ପୋଷ୍ଟଟି ରହିଛି ଫ୍ଲାଇଂ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ bachelor degree in any stream with physics and mathematics at 10th or +2 level or BE BTech course. ତେବେ ଏଠାରେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ୱିଥ୍ ଆପଣଙ୍କର 10th +2 ଲେଭେଲରେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ରହିଛି, କିମ୍ବା ଯଦି ଆପଣ ବିଇ କିମ୍ବା ବିଟେକ୍ କୋର୍ସ କରିଛନ୍ତି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th +2 with minimum 60% in physics and mathematics and minimum 4 year graduation. ସେମିତି ଆପଣଙ୍କର ଯେଉଁ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ। ତେବେ ଏଠାରେ ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କର ସେଥିରେ ମିନିମମ୍ 60% ମାର୍କ ଅଛି ଏବଂ ତା ସହିତ ଯଦି ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ହାଇଟ୍ ରହିଛି 157.5 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 152 ସେଣ୍ଟିମିଟର। ଦେନ୍ ସେମିତି ଆପଣଙ୍କର ଯେଉଁ ଆକାଉଣ୍ଟସ୍ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ bachelor degree in commerce or BCom with at least minimum 60% marks and height for the male 157.5 cms or female 152 centimeter. Then ତାପରେ ଯେଉଁ ଏଜୁକେସନ୍ ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ MBA, MCA, MA, MSc degree at least minimum 50% marks and height for male 157.5 cms and female 152 cms. Then ସେମିତି ଯେଉଁ ମେଟ୍ରୋଲୋଜି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ master degree in any stream. Then ଏଥିରେ ଥିବା scheme of online examination details କଥା ଯଦି କହିବା, ତ ପ୍ରଥମେ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ କେଉଁ ସବୁ ସବଜେକ୍ଟ ରହିଛି ନା general awareness, verbal ability in English, numerical ability and reasoning and mental aptitude test, ଯେଉଁଥିରେ କି ଆପଣଙ୍କର ରହିବ 100 question, 300 marks and time ଡ୍ୟୁରେସନଟି ଆପଣଙ୍କୁ ମିଳିବ 2 ଆୱାର୍ସ ବା 2 ଘଣ୍ଟା। ଦେନ୍ ସେମିତି ଆପଣଙ୍କର ଟେକ୍ନିକାଲ ବ୍ରାଞ୍ଚ ପାଇଁ ରହିଛି mechanical, computer science and technical and electronics, ଯେଉଁଥିରେ କି ଆପଣଙ୍କର 50 କ୍ୱେଶ୍ଚନ୍ ରହିଛି ଆଣ୍ଡ 150 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 45 ମିନିଟ୍ସ। ତେବେ ଏଠାରେ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମିନେସନଟି ହେବ, ସେଇଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ ଏବଂ ଏକ୍ଜାମ୍ ଲାଙ୍ଗୁଏଜଟି ଆପଣଙ୍କର ଇଂଲିଶରେ ରହିବ। ଦେନ୍ ଏଠାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତେବେ ଏଥିରେ ଥିବା ସିଲାବସ୍ ଡିଟେଲ୍ସ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର ଇଂଲିଶରୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଦେନ୍ ଜେନେରାଲ ଆୱାରନେସ୍ରେ କ'ଣ କ୍ୱେଶ୍ଚନ୍ ଆସିବ, ସେଟା ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ଦେନ୍ ନୁମେରିକାଲ ଆବିଲିଟିରୁ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି, ସେସବୁ ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ଦେନ୍ ରିଜନିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର ଏସବୁ କ୍ୱେଶ୍ଚନ୍ ଆସୁଛି। Then standard of examination details କଥା ଯଦି କହିବା, get standard of numerical ability question will be of matriculation level. ତ ନ୍ୟୁମେରିକାଲ ଆବିଲିଟିରେ ଆପଣଙ୍କର ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ ସବୁ ଆସିବ। ଦେନ୍ ତାପରେ ରହିଛି the standard of question in Other subject will be of graduate level. ଆଉ ଯେଉଁ ଅଦର ସବଜେକ୍ଟ ରହିଛି, ସେସବୁରେ ଆପଣଙ୍କର ଗ୍ରାଜୁଏଟ୍ ଲେଭେଲର କ୍ୱେଶ୍ଚନ୍ ଆସିବ। ଦେନ୍ ଏକ୍ଜାମ୍ ଲୋକେସନ୍ କଥା ଯଦି କହିବା, ତେବେ ଏଇସବୁ ଲୋକେସନରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି fcat.cdsc.in/fcat। ତ ଏଇ ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତେବେ ଏଠାରେ ଦେଖନ୍ତୁ, ଯେଉଁ ନ୍ୟୁଜ୍ ସେକ୍ସନରେ ନୋଟିଫିକେସନ୍ ସବୁ ସ୍କ୍ରୋଲ୍ ହେଉଛି, ସେଠାରେ ଆପଣଙ୍କର ସେଇ ନୋଟିଫିକେସନ୍ଟି ଶୋ କରୁଥିବ, ଯେଉଁଟାକି ହେଉଛି "Download notification instruction for AFCAT 1 2022"। ତେବେ ଏଠାରେ ତା ସାଇଡ଼୍ରେ ଯେଉଁ କ୍ଲିକ୍ here ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ। ତ ସେ ପିଡିଏଫ୍ଟିକୁ ଓପନ୍ କରନ୍ତୁ। ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତେବେ ଏଠାରେ ଆପଣଙ୍କର ସେଇ ନ୍ୟୁଜ୍ ସେକ୍ସନରେ ଆପଣଙ୍କୁ ସେଇ ନୋଟିଫିକେସନଟି ଶୋ କରୁଥିବ। ଏଠି ଯେଉଁ ଦିଆଯାଇଛି କ୍ଲିକ୍ here, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣଙ୍କର ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଏଠାରେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Not yet registered, register here", ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣ ରେଜିଷ୍ଟ୍ରେସନ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.